ଆଜି ମୁଁ କହୁଛି ଓଡ଼ିଶାର ଯୁବପିଢ଼ିଙ୍କ କଥା ଆଉ ଯୁବପିଢ଼ିଙ୍କ ଭବିଷ୍ୟତ କଥା। ଭବିଷ୍ୟତ କ'ଣ ହେବ ଯୁବପିଢ଼ିଙ୍କର? ଏ ଯୁବପିଢ଼ିଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ ନା ଏ ଯୁବପିଢ଼ିଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯିବ? ଓଡ଼ିଶାରେ ଇଣ୍ଡଷ୍ଟ୍ରି ନାହିଁ, ଓଡ଼ିଶାରେ ଭିତ୍ତିଭୂମି ନାହିଁ ଯେଉଁଠିକି ଓଡ଼ିଶାରେ ପିଲାମାନଙ୍କୁ ଚାକିରି ମିଳିପାରିବ। 25 ବର୍ଷ ଗୋଟେ ସରକାର, ନବୀନ ସରକାର ଏଠି ଥିଲେ, ଆଉ ସେ ସରକାରଙ୍କ ସମୟରେ ଏଠି ଏତେ ହେୟଜ୍ଞାନ କରାଗଲା ଓଡ଼ିଶାର ଲୋକଙ୍କୁ। ଭୁବନେଶ୍ୱର ଯେଉଁ ବଡ଼ ବଡ଼ ପ୍ରାଇଭେଟ୍ ସ୍କୁଲରେ ଯେଉଁ ପ୍ରକାର ଶିକ୍ଷା ପ୍ରଦାନ କରାଯାଉଛି, ଆମ ଗାଁରେ ଯେଉଁ ଛୋଟ ସ୍କୁଲଟି ଅଛି ସେଠି ବି ସେଇ ଏକ ମାନର ଶିକ୍ଷା ପ୍ରଦାନ କରିବାକୁ ପଡ଼ିବ। ଆମେ ଯେଉଁ ପାତର ଅନ୍ତର ବ୍ୟବସ୍ଥା କରିବା ନାହିଁ, ଗୋଟିଏ ପ୍ରକାର ଶିକ୍ଷା ବ୍ୟବସ୍ଥା ସାରା ଓଡ଼ିଶାରେ, ଆଉ ସବୁ ଓଡ଼ିଶାର ପ୍ରତ୍ୟେକଟି ପିଲାଙ୍କର ଅଧିକାର ଅଛି ଇକ୍ୱାଲିଟି ଅଫ୍ ଏଜୁକେସନ୍, ସମାନ ପ୍ରକାର, ସମାନ ଢଙ୍ଗର ଆଉ ସମାନ ମାନର ଶିକ୍ଷା ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚିବା ଦରକାର। ନମସ୍କାର, ଆଜି ଆମେ କଥା ହେବା ଓଡ଼ିଶାର ଯୁବପିଢ଼ିଙ୍କ କଥା ଆଉ ଯୁବପିଢ଼ିଙ୍କ ଭବିଷ୍ୟତ କଥା। ଆପଣ ଯଦି ଓଡ଼ିଶାକୁ ଦେଖିବେ ଗୋଟେ ରାଜ୍ୟ ହିସାବରେ, ଯେଉଁଠି ଅନେକ ଖଣି ଖାଦାନ ଅଛି, ବହୁତ ଗୁଡ଼ାଏ ମାଇନ୍ସ ଅଛି, ଆମେ କହୁଛୁ ଓଡ଼ିଶାର ସମ୍ପତ୍ତି ହେଉଛି ମାଇନ୍ସ। ମୁଁ କହିବି ଭୁଲ, ଓଡ଼ିଶାର ସମ୍ପତ୍ତି କେବେ ବି ନୁହଁ ମାଇନ୍ସ। ଆଜିର ଦିନରେ ଓଡ଼ିଶାର ସମ୍ପତ୍ତି ହେଉଛି ଆମର ଯୁବପିଢ଼ି। ଆପଣମାନେ ଜାଣିଛନ୍ତି କି ଓଡ଼ିଶାରେ 65% ଲୋକ, ଶତକଡ଼ା 65 ଭାଗ ଲୋକ ଓଡ଼ିଶାରେ ହେଉଛନ୍ତି ଯୁବକ। ଏଇ ଯୁବକମାନେ ଯଦି ଅଛନ୍ତି ଓଡ଼ିଶାରେ, ଏମାନେ ହେଉଛନ୍ତି ଆମର ପ୍ରକୃତ ପୁଞ୍ଜି, ଏମାନେ ହେଉଛନ୍ତି ଆମର ପ୍ରକୃତ ସମ୍ପତ୍ତି। ଆଉ ଏଇ ଯୁବକ ଆଗକୁ ଯିବେ କେମିତି ଆଉ ଯୁବପିଢ଼ି କେମିତି ଓଡ଼ିଶାର ଆଶା ଆଉ ଆକାଂକ୍ଷାକୁ ପୂରଣ କରିବେ? କିନ୍ତୁ ଯୁବପିଢ଼ି ଯେତେବେଳେ ଓଡ଼ିଶାର ଆଶା ଆକାଂକ୍ଷାକୁ ପୂରଣ କରିବାକୁ ଯିବ, ସେତେବେଳେ ଯୁବପିଢ଼ି ନିଜର ଆଶା ଆକାଂକ୍ଷା ପୂରଣ କରିବା ଦରକାର। ଆଜି ମୁଁ କହୁଛି ଓଡ଼ିଶାର ଯୁବପିଢ଼ିଙ୍କ କଥା ଆଉ ଯୁବପିଢ଼ିଙ୍କ ଭବିଷ୍ୟତ କଥା। ଭବିଷ୍ୟତ କ'ଣ ହେବ ଯୁବପିଢ଼ିଙ୍କର? ଏଇ ଯୁବପିଢ଼ିଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ ନା ଏ ଯୁବପିଢ଼ିଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯିବ? ଆଜି ଚିନ୍ତା କରିବା ଆମେ, ପ୍ରକୃତ ରିଆଲିଟି କ'ଣ ଅଛି ଦେଖିବା। ଆଜିର ଦିନ ଯଦି ଆମେ ଓଡ଼ିଶାର ଯୁବପିଢ଼ିକୁ ଦେଖିବା, ଯୁବପିଢ଼ି ଓଡ଼ିଶାରେ ନାହାନ୍ତି। ଯଦି ଆପଣ କୌଣସି ଗାଁକୁ ଯିବେ, ଆପଣ ଯୁବପିଢ଼ି କଥା ଛାଡ଼ନ୍ତୁ, ଗୋଟେ ପୁଅ ମରଦ ଲୋକ ଗାଁରେ ପାଇବେ ନାହିଁ। ସେମାନେ ସବୁ ଗାଁ ଛାଡ଼ି ବାହାରକୁ ପଳେଇଛନ୍ତି। ସୁରତ ଯାଇଛି କିଏ, ଦାଦନ ଯାଉଛି କିଏ, କୁଆଡ଼େ ଯାଉଛି। ଏଠି ଶିକ୍ଷିତ ହେଲେ ବି ପଳାୟନ, ଏଠି ଅଶିକ୍ଷିତ ହେଲେ ବି ପଳାୟନ। ଶିକ୍ଷିତ ହେଲେ ବି ବାଙ୍ଗାଲୋର ଯାଉଛନ୍ତି ଚାକିରି କରିବା ପାଇଁ, ବମ୍ବେ, ଦିଲ୍ଲୀ ଯାଉଛନ୍ତି ଚାକିରି କରିବା ପାଇଁ। ଅଶିକ୍ଷିତ ହେଲେ ବି ଯେଉଁମାନେ ସ୍କିଲ୍ଡ ନାହାନ୍ତି, ସେମାନେ ବି ଯାଉଛନ୍ତି ବାହାରକୁ। ଯଦି ପ୍ରକୃତରେ ପରିସ୍ଥିତି ଏହା, ଏ ପରିସ୍ଥିତି ପଛରେ କାରଣ କ'ଣ? ଆଉ ସେଇ କାରଣଟି ହେଉଛି ଓଡ଼ିଶାରେ ଇଣ୍ଡଷ୍ଟ୍ରି ନାହିଁ, ଓଡ଼ିଶାରେ ଭିତ୍ତିଭୂମି ନାହିଁ ଯେଉଁଠିକି ଓଡ଼ିଶାରେ ପିଲାମାନଙ୍କୁ ଚାକିରି ମିଳିପାରିବ। 25 ବର୍ଷ ଗୋଟେ ସରକାର, ନବୀନ ସରକାର ଏଠି ଥିଲେ, ଆଉ ସେ ସରକାରଙ୍କ ସମୟରେ ଏଠି ଏତେ ହେୟଜ୍ଞାନ କରାଗଲା ଓଡ଼ିଶାର ଲୋକଙ୍କୁ। ତ ଲୋକଙ୍କୁ ଏଠି କ'ଣ କରିଦିଆଗଲା? ଲୋକଙ୍କ ଆଉ ଲୋକଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦିଆଗଲା। ଏଠି କୌଣସି ପ୍ରକାର ଭିତ୍ତିଭୂମି ତିଆରି ହେଇନି। ଯେତେବେଳେ ଭିତ୍ତିଭୂମି ତିଆରି ହେଇନି, ଲୋକମାନେ ଚାକିରି କରିବେ କେମିତି? ଇଣ୍ଡଷ୍ଟ୍ରି ନାହିଁ। ଯଦି ଇଣ୍ଡଷ୍ଟ୍ରି ହେଉଛି ଚାକିରି କ୍ରିଏସନ୍, ଯେଉଁଠି ଚାକିରି କ୍ରିଏଟ୍ ହେବ, ଚାକିରି ସୃଷ୍ଟି କରିବ। ଯଦି ଇଣ୍ଡଷ୍ଟ୍ରି ନାହିଁ, ତାହେଲେ ପିଲା କେଉଁଠି ଚାକିରି କରିବେ? ତ ଆମେ ଯିବା ଶିକ୍ଷା ବ୍ୟବସ୍ଥା, ତାର ତିନୋଟି କାରଣ ମୁଁ ଗୋଟେ କହୁଛି। ଶିକ୍ଷା ବ୍ୟବସ୍ଥା ଗୋଟେ କାରଣ, ଦ୍ୱିତୀୟଟି ହେଉଛି ଚାକିରି, ଏଜୁକେସନ୍, ଏମ୍ପ୍ଲୟମେଣ୍ଟ, ଆଉ ତୃତୀୟଟି ହେଉଛି ଉଦ୍ୟମିତା, ଅଣ୍ଟରପ୍ରିନରସିପ୍। ତିନୋଟି କାରଣରେ ଆମ ଯୁବମାନଙ୍କର ଭବିଷ୍ୟତ ଅଛି। ଓଡ଼ିଶାର ଯୁବକମାନଙ୍କୁ ଆଜି ଚାକିରି ମିଳୁନାହିଁ, ତାହା ସତ୍ତ୍ୱେ କ'ଣ ହେଇଛି? ଯୁବମାନଙ୍କର କନଫିଡେନ୍ସ କମିଯାଇଛି। କନଫିଡେନ୍ସ କମିଯାଉଛି, ସେମାନେ ଆଉ ନିଜକୁ ବିଶ୍ୱାସ କରୁନାହାନ୍ତି। ନିଜକୁ ଯେତେବେଳେ ବିଶ୍ୱାସ କରୁନାହାନ୍ତି, ସେମାନେ ବାଧ୍ୟ ହୋଇ ପଳାୟନ କରୁଛନ୍ତି। ଇଏ ଗୋଟେ ଚଏସ୍ ନୁହଁ, ଫୋର୍ସଫୁଲି ସେମାନଙ୍କୁ ଯିବାକୁ ପଡ଼ିବ। They don't have any choice, they have to go for the survival. Try to understand reason କ'ଣ, ଆର କାରଣ କ'ଣ ପାଇଁ? ନିମ୍ନମାନର ଶିକ୍ଷା ବ୍ୟବସ୍ଥା। ଆମେ ଶିକ୍ଷା ବ୍ୟବସ୍ଥାରେ ଯେକୌଣସି ପାଠ ପଢ଼ୁଛୁ, ସେ ପାଠର ଇଣ୍ଡଷ୍ଟ୍ରିରେ କୌଣସି ରେଲେଭାନ୍ସ ନାହିଁ। ତ ଆମର ଯେଉଁ କରିକୁଲମ୍, ଆମେ ଯେଉଁ ଜିନିଷ ପାଠ ପଢ଼ୁଛୁ, ତାକୁ ନେଇକି ଆମେ କିଛି ଅର୍ଜନ କରିପାରିବାନି, ଉପାର୍ଜନ କରିପାରିବାନି, ଆମେ ତାକୁ ଗୋଟେ କାମରେ ଲଗେଇ ପାରିବା ନାହିଁ। ତ ଶିକ୍ଷା ବ୍ୟବସ୍ଥାରେ କ'ଣ ମିଳୁଛି? ଖାଲି ସାର୍ଟିଫିକେଟ୍ ମିଳୁଛି, କିନ୍ତୁ ଏମିତି କିଛି ଦକ୍ଷତା ମିଳୁନାହିଁ ଯେଉଁ ଦକ୍ଷତାକୁ ନେଇକି ଆମେ କାଲି ସକାଳୁ ଅର୍ଥ ଉପାର୍ଜନ କରିବା, ଦୁଇ ପଇସା ରୋଜଗାର କରିକି ନିଜ ପେଟ ପାଟଣ କଥା ବୁଝିପାରିବା। ଠିକ୍ ସେଇ ଲାଗି ଯେତେବେଳେ ଏଜୁକେସନ୍ ଅଛି, ଏଜୁକେସନ୍ ଉପରେ ଗୋଟେ ଜିନିଷ ଅଛି ସ୍କିଲ୍ ଡେଭଲପମେଣ୍ଟ। ତ ଆଜିର ଦିନରେ ସ୍କିଲ୍ ଡେଭଲପମେଣ୍ଟ ଭିତ୍ତିଭୂମି ବି ଏତେ ଷ୍ଟ୍ରଙ୍ଗ ନୁହଁ। ଆଉ ଯେଉଁ ଟାଇପ୍ର ସ୍କିଲ୍ ଡେଭଲପମେଣ୍ଟ ହେଉଛି, ଏଥିରେ ଓଡ଼ିଆ ପିଲାମାନଙ୍କୁ ଚାକିରିର ସୁଯୋଗ ନାହିଁ। ତ ସ୍କିଲ୍ ଡେଭଲପମେଣ୍ଟ ଆହୁରି ବଢ଼ିବା ଦରକାର। ଗୋଟେ ବୈପ୍ଳବିକ ଢଙ୍ଗରେ ସାରା ଓଡ଼ିଶାରେ ସ୍କିଲ୍ ଡେଭଲପମେଣ୍ଟକୁ ପ୍ରଚାର ଓ ପ୍ରସାର କରିବା ଦରକାର, ଯେଉଁଥିରେ କି ଅଗଣିତ ଓଡ଼ିଆ ଭାଇ ଭଉଣୀ ଆସିକି ଆମ ପିଲାମାନେ ସ୍କିଲ୍ ଡେଭଲପ ନିଜେ ହେବେ ଆଉ ବିଭିନ୍ନ ଜାଗାରେ ଚାକିରି ପାଇବେ। କିନ୍ତୁ ସ୍କିଲ୍ ଡେଭଲପମେଣ୍ଟ କଲେ କ'ଣ ଚାକିରି ମିଳିଯିବ? ମିଳିବନି। କାହିଁକି? ଚାକିରି ଦେବ କିଏ? କମ୍ପାନୀ, ଇଣ୍ଡଷ୍ଟ୍ରିଜ୍। ଇଣ୍ଡଷ୍ଟ୍ରିଜ୍ କାହିଁ? କମ୍ପାନୀ କାହିଁ? ଯଦି କମ୍ପାନୀ ନାହିଁ, ଇଣ୍ଡଷ୍ଟ୍ରି ନାହିଁ, ତାହେଲେ ଚାକିରି ଦେବ କିଏ? ତ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ଇଣ୍ଡଷ୍ଟ୍ରି ନାହିଁ ଓଡ଼ିଶାରେ, ଉଦ୍ୟମିତା ନାହିଁ, ଅଣ୍ଟରପ୍ରିନରସିପ୍। ଇଣ୍ଡଷ୍ଟ୍ରି ଗଢ଼ିବ କିଏ? ଓଡ଼ିଶା ବାହାରୁ ଆସିବା ବାହାରିଆ ଲୋକ ଇଣ୍ଡଷ୍ଟ୍ରି ଗଢ଼ିବେ ନା ଆପଣ ଆଉ ମୁଁ ଆମେ ଓଡ଼ିଆ ଗଢ଼ିବା?
ଏଇ ହେଉଛି ଗୋଟେ ପ୍ରଶ୍ନ। ତ ଓଡ଼ିଆ ଲୋକ ଏଠି ନାହାନ୍ତି ଯେଉଁମାନେ ଇଣ୍ଡଷ୍ଟ୍ରି କରିବା ପାଇଁ। ତ ଓଡ଼ିଆ ଲୋକଙ୍କ ପାଖରେ ସେ ମାନସିକତା ନାହିଁ ଇଣ୍ଡଷ୍ଟ୍ରି କରିବା ପାଇଁ। କାହିଁକି ମାନସିକତା ନାହିଁ? ସାମାଜିକ ସ୍ୱୀକୃତି ନାହିଁ, ସିଏ ଗୋଟେ ପ୍ରୋବ୍ଲେମ୍। କିନ୍ତୁ ଏପଟେ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆମ ଲୋକଙ୍କ ପାଖରେ କନଫିଡେନ୍ସ ନାହିଁ। କାହିଁକି? ଯଦି ଲୋକଙ୍କ ହାତରେ ଚାକିରି ଖଣ୍ଡେ ଥାନ୍ତା ଆଉ ସିଏ ଆଜି ବିଜନେସ୍ କରନ୍ତା, କାଲି ଯଦି ବିଜନେସ୍ ବନ୍ଦ ବି ହେଇଗଲା, ସିଏ ଆଉଥରେ ଆସିକି ଚାକିରି କରିପାରନ୍ତା। ସିଏ ଯଦି ଗୋଟେ ମନୋବଳ ଦିଅନ୍ତା ଯେ ମୁଁ ବିଜନେସ୍ ଲସ୍ କଲେ ବି ଆଉଥରେ ଆସିକି ମୁଁ ଏମ୍ପ୍ଲଏଡ଼୍ ହେଇପାରିବି ଆଉ ମୁଁ ନିଜ ପେଟ ପାଟଣା କଥା ବୁଝିପାରିବି, ନିଜେ ରୋଜଗାର କରିପାରିବି, ଏଇ ଗୋଟେ ସମ୍ଭାବନାଟାକୁ ଆମେ ମାରିଦେଇଛେ। ତ ଆର ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ ହେଉଛି ଏଇଆ ଯେ ଆମର ଯେଉଁ ଏଜୁକେସନ୍ ଅଛି, ନିମ୍ନମାନ ଅଛି, ତାକୁ ଆମେ ଉନ୍ନତ ମାନର ଏଜୁକେସନ୍ ପ୍ରଦାନ କରିବା। ଓଡ଼ିଶାର ଗାଁ ଗହଳିରେ ସବୁ ଜାଗାରେ ଇକ୍ୱାଲିଟି ଅଫ୍ ଏଜୁକେସନ୍। ଭୁବନେଶ୍ୱର ଯେଉଁ ବଡ଼ ବଡ଼ ପ୍ରାଇଭେଟ୍ ସ୍କୁଲରେ ଯେଉଁ ପ୍ରକାର ଶିକ୍ଷା ପ୍ରଦାନ କରାହେଉଛି, ଆମ ଗାଁରେ ଯେଉଁ ଛୋଟ ସ୍କୁଲଟି ଅଛି ସେଠି ବି ସେଇ ଏକ ମାନର ଶିକ୍ଷା ପ୍ରଦାନ କରିବାକୁ ପଡ଼ିବ। ଆମେ ଯେଉଁ ପାତର ଅନ୍ତର ବ୍ୟବସ୍ଥା କରିବା ନାହିଁ, ଗୋଟିଏ ପ୍ରକାର ଶିକ୍ଷା ବ୍ୟବସ୍ଥା ସାରା ଓଡ଼ିଶାରେ, ଆଉ ସବୁ ଓଡ଼ିଶାର ପ୍ରତ୍ୟେକଟି ପିଲାଙ୍କର ଅଧିକାର ଅଛି ଇକ୍ୱାଲିଟି ଅଫ୍ ଏଜୁକେସନ୍, ସମାନ ପ୍ରକାର, ସମାନ ଢଙ୍ଗର ଆଉ ସମାନ ମାନର ଶିକ୍ଷା ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ଆମେ ସମାନ ମାନର, ସମାନ ଢଙ୍ଗର ଆଉ ସମାନ କ୍ୱାଲିଟିର ଯଦି ଆମେ ଏଜୁକେସନ୍ ସବୁ ପିଲାଙ୍କୁ ଦେଲେ, ସବୁ ପିଲା ଏକ ପ୍ରକାର ହେଇକି ଓଡ଼ିଶାରେ ବଢ଼ିବେ। ଓଡ଼ିଶାରେ କିଛି ଡିସ୍କ୍ରିମିନେସନ୍, ପାତର ଅନ୍ତର ତିଆରି ହେବ ନାହିଁ। ଆଉ ସେ ପାତର ଅନ୍ତର ଆଜି ଏତେ ବଢ଼ିଯାଇଛି, ଗୋଟେ ପ୍ରାଇଭେଟ୍ ସ୍କୁଲର ପିଲା ଆଉ ଗୋଟେ ସରକାରୀ ସ୍କୁଲର ପିଲାଙ୍କ ଭିତରେ ବହୁତ ଗ୍ୟାପ୍ ଆସିଛି। କାହିଁକି? ତାଙ୍କର ଏକାଡେମିକ୍ କରିକୁଲମ୍ ଆଉ ଏକାଡେମିକ୍ ଏକ୍ସରସାଇଜ୍ ଆଉ କୋ କରିକୁଲାର ଆକ୍ଟିଭିଟି ଅଲଗା ବିଭିନ୍ନ ଢଙ୍ଗରେ ତିଆରି ହେଇଛି। ସୋ ଦୁଇଟି ଦୁଇ ଆଡ଼କୁ ଯାଉଛି। ତ ଆମେ କହିବା ଏଥିରେ ପିଲାଙ୍କ ଭବିଷ୍ୟତ ଉପରେ ପ୍ରଶ୍ନ ଆମେ ପଚାରୁଛୁ ଆଉ ଆମେ ସମାଜକୁ ବିଭିନ୍ନ ଭାଗରେ ବିଭକ୍ତ କରୁଛୁ ପିଲାଙ୍କୁ ବିଭିନ୍ନ ଢଙ୍ଗରେ ଏଜୁକେସନ୍ ଦେଇ। ଦୁଇ ନମ୍ବର ଜିନିଷ, ଯଦି ଖାଲି ପିଲା କୁଶଳୀ ହେଇଗଲେ କ'ଣ, ପିଲା ଖାଲି ପାଠ ପଢ଼ିଗଲେ, ସାର୍ଟିଫିକେଟ୍ ପାଇଗଲେ, ଇଞ୍ଜିନିୟରିଂ କଲେ ପିଲା ଏଠି ସ୍ନାତକ କଲେ, ଗ୍ରାଜୁଏସନ୍ କଲେ, ଗ୍ରାଜୁଏସନ୍ କଲା ପରେ କଲେଜ ତ ତାଙ୍କୁ ସାର୍ଟିଫିକେଟ୍ ଦେଇଦେଲା, ସ୍କୁଲ କଲେଜ ତାଙ୍କୁ ସାର୍ଟିଫିକେଟ୍ ଦେଇଦେଲେ, ସ୍କୁଲ କଲେଜ ସାର୍ଟିଫିକେଟ୍ ଦେଲେ, ସେଇ ସାର୍ଟିଫିକେଟ୍ ଧରି କ'ଣ ପିଲାଙ୍କୁ ରୋଜଗାର ମିଳୁଛି? ସିଏ ଗୋଟେ ବଡ଼ ପ୍ରଶ୍ନ। ଆଉ ଏଇ ପ୍ରଶ୍ନର ଉତ୍ତର ହେଉଛି ନା। ଆମ ସ୍କୁଲ କଲେଜ ଆମକୁ ସାର୍ଟିଫିକେଟ୍ ଦେଉଛନ୍ତି, କିନ୍ତୁ ଆମକୁ ରୋଜଗାରର କୌଣସି ଉପାୟ ଦେଉନାହାନ୍ତି, ଆଉ ସେ ସ୍କୁଲର ଡିଗ୍ରୀ ଧରିକି ଆମେ କିଛି ରୋଜଗାର କରିପାରୁନାହିଁ। ତ ତାର ପ୍ରୋବ୍ଲେମ୍ କ'ଣ ଅଛି? ସଲ୍ୟୁସନ୍ ହେଲା ଇଣ୍ଡଷ୍ଟ୍ରି ଯେଉଁ ସ୍କିଲ୍ ଦରକାର, ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, କମ୍ପାନୀମାନଙ୍କ କାମ କରିବା ପାଇଁ ଯେଉଁ ଜ୍ଞାନ କୌଶଳ ଦରକାର, ସେଇ ଜ୍ଞାନ କୌଶଳକୁ ଆମେ ଆହରଣ କରିବା ଦରକାର ଆମ ଶିକ୍ଷାରୁ। କିନ୍ତୁ ଆମେ ଯେହେତୁ କରିପାରୁନୁ, ସେଠି ଗୋଟେ ଜିନିଷ ଦରକାର ଅଛି ସ୍କିଲ୍ ଡେଭଲପମେଣ୍ଟ। ତ ଆଜି ଆମେ ଯିବା ସ୍କିଲ୍ ଡେଭଲପମେଣ୍ଟକୁ, ଆଉ ସ୍କିଲ୍ ଡେଭଲପମେଣ୍ଟରେ ଆମେ ଆମ ପିଲାଙ୍କୁ କୁଶଳୀ କରିବା। ଆଉ ଯେତେବେଳେ ଆମେ ସ୍କିଲ୍ ଡେଭଲପମେଣ୍ଟ ପିଲାଙ୍କୁ କୁଶଳୀ କରୁଛୁ ଆଉ ପିଲାମାନେ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଉପଯୋଗୀ ହେଇଗଲେ, ସେଇ ଠିକ୍ ସମୟରେ ପୁଣି ଆଉଥରେ ପିଲା ବାହାରକୁ, ଓଡ଼ିଶା ବାହାରକୁ ଯିବେ। କାହିଁକି? ଓଡ଼ିଶାରେ ଇଣ୍ଡଷ୍ଟ୍ରି ନାହିଁ, କୁଶଳୀ ପିଲା ଚାକିରି କରିବ କେଉଁଠି, ଦୁଇ ପଇସା ରୋଜଗାର କରିବ କେମିତି? ସିଏ ପୁଣି ଚାଲିଗଲା ଓଡ଼ିଶା ବାହାରକୁ, ଆଉ ଯାଇ ଓଡ଼ିଶା ବାହାରେ ସିଏ ରୋଜଗାରକ୍ଷମ ହେଉଛି। କାହିଁକି? ସେଠି କମ୍ପାନୀ ମାନେ ଗଢ଼ି ଉଠିଛନ୍ତି। ଆପଣ ଗୁଜୁରାଟ କୁହନ୍ତୁ, ଆପଣ ତାମିଲନାଡ଼ୁ କୁହନ୍ତୁ, ଆପଣ ମହାରାଷ୍ଟ୍ର କୁହନ୍ତୁ, ଆପଣ କର୍ଣ୍ଣାଟକା କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ଆପଣ NCR Delhi କଥା କୁହନ୍ତୁ, ସେଠି ଯାଇ ପିଲା କାମ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏଠି ଯଦି ଓଡ଼ିଶାରେ ଇଣ୍ଡଷ୍ଟ୍ରି ଗଢ଼ିବ ନାହିଁ ତାହେଲେ ହେବ କେମିତି? ତାର ସଲ୍ୟୁସନ୍ ହେଲା ଓଡ଼ିଶାରେ ଅଣ୍ଟରପ୍ରନରସିପ୍, ଉଦ୍ୟମିତାର ପ୍ରଚାର ପ୍ରସାର ହେବା ଦରକାର। ଓଡ଼ିଶାରେ ପ୍ରତ୍ୟେକ ଗାଁ ଗହଳି ସବୁ ଆଡ଼େ ଉଦ୍ୟମିତା, ଅଣ୍ଟରପ୍ରନରସିପ୍, ସମସ୍ତେ ନିଜ ନିଜର ଉଦ୍ୟୋଗ ତିଆରି କରିବା ଦରକାର। ଆଉ ଏଇ ସବୁରି ପଛରେ ସରକାରଙ୍କର ପ୍ରୋତ୍ସାହନ ଦରକାର। ଓଡ଼ିଶାରେ କିଏ ଆସିକି ଗଢ଼ିବ ଉଦ୍ୟୋଗୀ? ଆପଣଙ୍କ ଆମ ଘର ଓଡ଼ିଶା, ଆମ ସହର ଓଡ଼ିଶା, ଆମ ମାଟି ପାଣି ପବନ, ଆମେ ଏଠି ବଢ଼ିଛେ। ଏଠି ବାହାର ଲୋକ ଆସିକି ଉଦ୍ୟମ ଗଢ଼ିବା, ଗଢ଼ନ୍ତୁ, ତାଙ୍କ ପାଇଁ ବି ସମ୍ଭାବନା ଅଛି, କିନ୍ତୁ ଆମ ପାଇଁ ବି ତ ସମ୍ଭାବନା କମ୍ ନୁହଁ। ଆପଣ ଆଉ ମୁଁ, ଆମେ ଓଡ଼ିଶାରେ ଉଦ୍ୟୋଗ ଗଢ଼ିବା ନାହିଁ ତ ଗଢ଼ିବ କିଏ? ଓଡ଼ିଆ ପିଲାମାନେ ଯଦି ଓଡ଼ିଶାରେ ଉଦ୍ୟୋଗ ଗଢ଼ିବେ ଆଉ ଅଣ୍ଟରପ୍ରନରସିପ୍, ଉଦ୍ୟମିତାକୁ ଆପଣେଇ ନେବେ ନିଜର ପେଟ ପାଟଣା ପାଇଁ, ତ ସେଠି ଗୋଟେ ବଡ଼ କଥା, ଭଲ ପାଠ ପଢ଼ିଥିବା ଦରକାର, କୁଶଳୀ ହେଇଥିବା ଦରକାର, ତା ସହିତ ଗୋଟେ ରିସ୍କ ଟେକିଂ ଏବିଲିଟି ଥିବା ଦରକାର। ଯଦି ରିସ୍କ ଟେକିଂ ଏବିଲିଟି ଅଛି ତାହେଲେ ଆମେ ଉଦ୍ୟମ ଗଢ଼ିପାରିବା। ଆମେ ଯଦି ନିଜେ ନିଜେ ଉଦ୍ୟୋଗ ଗଢ଼ିବା ଓଡ଼ିଶାରେ, ତ ଆମେ କେତେ ଯେ ଚାକିରି ସୃଷ୍ଟି କରିବା। ଯଦି ଆଜି ଓଡ଼ିଶାରେ ଲକ୍ଷ ଉଦ୍ୟୋଗ ସୃଷ୍ଟି ହେବ, ତ ଓଡ଼ିଶାରେ 20ରୁ 30 ଲକ୍ଷ ଚାକିରି ଏମିତି ହିଁ ତିଆରି ହେବ। ମୁଁ କହୁଛି ଛୋଟ ଛୋଟ ଉଦ୍ୟୋଗୀ, ଯେଉଁ ଯେଉଁ ଉଦ୍ୟୋଗରେ 20-30 ଜଣ ଲୋକ ଚାକିରି କରିପାରିବେ, ଯଦି ଆମେ ଲକ୍ଷ ଉଦ୍ୟୋଗ ତିଆରି କରିପାରିବା, ଓଡ଼ିଶାରେ କେତେ ଜିନିଷ ହେବ। ଲକ୍ଷ ଉଦ୍ୟୋଗ ଆଜ୍ଞା ବଡ଼ କଥା ନୁହେଁ ଓଡ଼ିଶାରେ। ଓଡ଼ିଶାରେ 314 ବ୍ଲକ, ପ୍ରତ୍ୟେକ ବ୍ଲକରେ ଯଦି ଆପଣ ଶହେ ଶହେ ଉଦ୍ୟୋଗ ତିଆରି କରିବା, ଏଇ ଗୋଟିଏ ବର୍ଷରେ ଆମେ 31,400 ଉଦ୍ୟୋଗ ତିଆରି କରିପାରିବା। ଛୋଟ ଛୋଟ MSME, ମୁଁ ବଡ଼ ବଡ଼ କମ୍ପାନୀ କଥା କହୁନି, ତାରି ଭିତରୁ ଅନେକ ବଡ଼ ହେବ। ମୁଁ କହୁଛି ଆମର ଗୋଟେ ଟାର୍ଗେଟ୍ ନେବା ଦରକାର, ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଆମେ 100ଟି ଉଦ୍ୟୋଗ ତିଆରି କରିବା, 100ଟି MSME, ନୂଆ ନୂଆ MSME ଯାହା ଅଛନ୍ତି ଅଛନ୍ତି, ନୂଆ ଏମ୍ଏସ୍ଏମ୍ଇ 100ଟି ତିଆରି କରିବା। ଯଦି ଆମେ ଏଇଭଳି ଗୋଟେ ଟାର୍ଗେଟ୍ ନେବା, ତ ଓଡ଼ିଶାରେ ଆମେ ପ୍ରତ୍ୟେକ ବର୍ଷ 31,400 ଉଦ୍ୟୋଗ ତିଆରି କରିବା। ତ ଆମେ 3ରୁ 4 ବର୍ଷ ଭିତରେ ଓଡ଼ିଶାରେ 1 ଲକ୍ଷରୁ ଅଧିକା ଉଦ୍ୟୋଗ ତିଆରି କରିବା, ଆଉ ଆମ ପାଖରେ ଯେତେ ଲୋକ ଅଛନ୍ତି ଉଦ୍ୟୋଗ ସେମାନଙ୍କ ସହିତ ଇଏ ଗୋଟେ ବଡ଼ ଇକୋସିଷ୍ଟମ୍ ହେବ। ଓଡ଼ିଶାକୁ ଟ୍ରାନ୍ସଫର୍ କରିବ, ଓଡ଼ିଶାର 1 ଟ୍ରିଲିୟନ୍ ଇକୋନୋମି ଆଡ଼କୁ ଯିବ। ଓଡ଼ିଆ ଲୋକଟି ସଶକ୍ତ ହେବ, ଓଡ଼ିଆ ଲୋକଟି ଚାକିରି ପାଇବ, ଓଡ଼ିଆ ଲୋକ ଏଠି ସଶକ୍ତ ହେବ ଆଉ ବିଶ୍ୱ ବିଜୟୀ ହେବ, ଆଉ ଓଡ଼ିଶା ବି ସଶକ୍ତ ହେବ, ଓଡ଼ିଶାର ଇକୋନୋମି ଗ୍ରୋ କରିବ। ମୁଁ କହୁଛି 1 ଟ୍ରିଲିୟନ୍ ଇକୋନୋମି କଥା, ମୁଁ କହୁଛି ସଶକ୍ତ ଓଡ଼ିଶାର କଥା। ଆପଣମାନେ ଯଦି ସଶକ୍ତ ଓଡ଼ିଶା କଥା ଚିନ୍ତା କରୁଛନ୍ତି ଆଉ ମୋ କଥାରେ ଏକମତ, ଏ ଭିଡ଼ିଓଟିକୁ ସେୟାର କରିବେ, ଅନ୍ୟମାନଙ୍କୁ ପଠାଇବେ। ଆସନ୍ତୁ ଆମେ ସମସ୍ତେ ଏହି ଆଧୁନିକ ଓଡ଼ିଶା, ସଶକ୍ତ ଓଡ଼ିଶାର ବିନ୍ଧାଣୀ ସାଜିବା ଆଉ ଆମ ଓଡ଼ିଶାକୁ ବିଶ୍ୱ ବିଜୟୀ କରିବା ଆଉ ପ୍ରତିଟି ଓଡ଼ିଆକୁ ସ୍ୱାଭିମାନରେ ବଞ୍ଚିବା ପାଇଁ ଭଲ ରୋଜଗାରକ୍ଷମ କରିବା। ନମସ୍କାର।